ଆଜିର ରେସିପି ପାଉ ଭାଜି। ପାଉ ଭାଜି ପାଇଁ ମୁଁ ଆଳୁକୁ ସିଝେଇ ଦେଇଛି ଆଗ, କାହିଁକିନା ଆଳୁଟା ଟିକେ ବେଶୀ ସିଝିଲେ ଭଲ, ମିକ୍ସ କରିବାକୁ ଭଲ ହେବ। ତ ଆମେ ଗାଜର ଆଉ ବିଟ୍ ଆଉ ମଟରକୁ ଆମେ ଆଉ ଟିକେ ସିଝେଇବା ଅଲଗା। ବିଟ୍ ପଡ଼ିଛି କାହିଁକିନା କଲର୍ ପାଇଁ। ତ ପ୍ରେସର ଏଠି ବସିଗଲାଣି, ଗରମ ବି ହେଇଗଲାଣି। ତେଲ ପକାଇବା। ଖାଲି ଟିକେ ଗୋଟେ ଚାମଚ ତେଲ ଦରକାର, ବେଶୀ ଦରକାର ନୁହେଁ। ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇବା। ଆଉ ଟିକେ ପାव ଭାଜି ମସଲା ପଡ଼ିଛି, ସେଥିରେ ପକାଇଦେବା ଆମେ ଗାଜର, ବିଟ୍ ଆଉ ମଟରକୁ। ହାଲକା ଟିକେ ଫ୍ରାଏ କରିବା, ପାଣି ଦେଇକି 2ଟା ସିଟି ବି ଛାଡ଼ିଦେବା। ଏଠି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ପୁରା ଚୁନ ଚୁନ କରିକି କାଟିବାକୁ ପଡ଼ିବ। ଆଉ ଯେତିକି କ୍ୟାପ୍ସିକମ୍ ସେତିକି ପିଆଜ ନେଇଛି। ତାପରେ ଅଦା ରସୁଣର ଟିକେ ପେଷ୍ଟ ଦେବା। ଆଳୁକୁ ସିଝେଇକି ତେଲ 2 ଚାମଚ ନେଇଛି। ତେଲରେ ବଟର ଆମେ ପକାଇଦେବା। ତାପରେ ଆମେ କ୍ୟାପ୍ସିକମ୍, ବଡ଼ ସାଇଜର ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଉପରେ ପିଆଜକୁ ପକାଇବା। ତ ବଡ଼ ସାଇଜର 2ଟା ପିଆଜ ବି ନେଇଥିଲି। ତ ପାव ଭାଜିରେ ପିଆଜକୁ ବେଶୀ ଆମେ ବ୍ରାଉନ୍ କରିବାନି। ତ ହେଇଗଲାଣି ପିଆଜ, ଜଷ୍ଟ ଟିକେ ଖାଲି କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ କରିବା। ତାପରେ ଆମେ କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ପକାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ମସଲା ଆମର ବି ରେଡ଼ି ହେଇଗଲାଣି। ତାପରେ ଆମେ ଲୁଣ ପକାଇଦେବା, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ରଟା, ହଳଦୀ, ତାପରେ ଆମେ ଜିରା ପାଉଡ଼ର, ପାव ଭାଜି ମସଲା। ପାव ଭାଜି ମସଲା ଟିକେ ଅଧିକା ପଡ଼ିବ। ମୁଁ 2 ଚାମଚ ପକାଇଛି। ତାପରେ ଟିକେ କସ୍ତୁରୀ ମେଥି, ତାପରେ ପକାଇଦେବା ଆମେ ଟମାଟ। ଟମାଟୋ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ଟମାଟୋ ସିଝିବା ପାଇଁ ଆମେ ସେଥିରେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଏଇଟା ବିଟ୍, ମଟର ଆଉ ଗାଜର ସିଝାଟା କେତେ ସୁନ୍ଦର କଲର୍ ହେଇଛି। ତା ଭିତରେ ଆମେ ଆଳୁକୁ ପକେଇ ଚକୁଟି ଦେବା ଟିକେ। କେତେ ସୁନ୍ଦର କଲର୍ ଦେଖାଯାଉଛି। କିଛି କଲର୍ ଆଉ ପକାଇବା ଆବଶ୍ୟକ ନାହିଁ। ମସଲା ଆମର ତିଆରି ହେଇଗଲା ପାव ଭାଜି ପାଇଁ। ଆମେ ସେଥିରେ ପକାଇଦେବା ଏସବୁ ସିଝାକୁ। ଭଲସେ ଫୁଟିବା ପାଇଁ ପୁରା 10 ମିନିଟ୍ ଛାଡ଼ିବା। ଆଉ ସେଇ ଭିତରେ ଆମେ ଭଲସେ ଚାମଚରେ ତାକୁ ମିକ୍ସ ବି କରିବା। କାହିଁକିନା ଯେତେ ପ୍ଲେନ୍ ହେବ ସେତେ ଭଲ ଲାଗିବ ଖାଇବାକୁ ପାव ସାଙ୍ଗରେ। ତ ଭାଜି ଆମର ରେଡ଼ି ହେଇଗଲାଣି, ସବୁ ମିଶି ବି ଗଲାଣି ପରିବା, କିଛି ବି ଜଣାପଡ଼ୁନି। ତ ମୁଁ ୟା ଉପରେ ଗୋଟେ ଫାଳ ଲେମ୍ବୁର ରସ ଦେଇଛି।
ଆପଣମାନେ ଚାହିଁଲେ ଟମାଟୋ କେଚପ୍ ବି ଦେଇପାରିବେ। ଆମେ ତାପରେ ସ୍ପ୍ରିଙ୍ଗ ଓନିଅନ୍ ପକାଉଛି। ତାପରେ ଧନିଆ ପତ୍ର ପକାଇବା। ଲେମ୍ବୁଟା ଦେଲେ ଫ୍ଲେଭରଟା ଟିକେ ଭଲ ଆସେ। ତ ଆମର ରେଡ଼ି ହେଇଗଲା ପାଉ ଭାଜିର ମସଲା। ପାଉ ଭାଜି ଆମର ରେଡ଼ି। ତ ତା ଉପରେ ଆମେ ଟିକେ ବଟର ପକାଇଦେବା। ଧନିଆ ପତ୍ର ଉପରେ ପକାଇଦେବା, ସ୍ପ୍ରିଙ୍ଗ ଓନିଅନ୍। ରେଡ଼ି ହେଇଗଲା ପୁରା ହୋଟେଲ ଷ୍ଟାଇଲ୍ ପାଉ ଭାଜି ବନେଇବା ଏବେ। ସେଟା ବଟର ସାଙ୍ଗରେ ପାଉ ଭାଜି ମସଲା ପଡ଼ିଛି। ମସଲା ଟିକେ ଲାଗିଲେ ପାଉରେ ଭଲ ଲାଗିବ, ତ ସେଥିପାଇଁ ଟିକେ ମସଲା ମୁଁ ପକାଇ ଦେଇଛି ବଟର ସାଙ୍ଗରେ। ସେଇଠି ଖାଉନୁ, ପୁଣି କାହିଁ ପ୍ଲେଟଟେ ଦେବେ? ସେଇଠି ଖା। ମାମା, ପାଉ ଭାଜି କେମିତି ଲାଗୁଛି? କେମିତି ଲାଗୁଛି ତମକୁ ପାଉ? କଣ ଲାଗୁନି? ଟେଷ୍ଟ नहीं लग रहा है? ଖାଉଛୁ କାହିଁକି? ହଁ, କେତେ ସୁନ୍ଦର ହେଇଛି।
ऐसे जाने से हाथ अकड़ जाता है, हाथ नीचे करके जाना। और सुनो, क्या है? भरतपुर क्या करने जा रहे हैं? वहां जाकर दो भैंसे खरीदूंगा, उनको मेडिकल कॉलेज में दाखिला दिलाऊंगा। एक मिनट, उधर से मत जाना, आगे पुलिया टूटी हुई है। पुलिया टूटी हुई है? हाँ, पुलिया टूटी।
वाओ।
ऐसा करो, वापस 10 किलोमीटर।
मस्त लग रहा है। ହେଲା, ଭଲ ଲାଗୁନି। ତମର ତମେ ଖାଉଛ, ଏଠି କାହିଁ ଖାଉଛ?